ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହରାଶି ଜୁନ 17 ତାରିଖ ଅର୍ଥାତ୍ ବୁଧବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଜୁନ 17 ତାରିଖ ବୁଧବାର, 2020 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ମିଥୁନ 3 ଦିନ, ଏକାଦଶୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଦଶମ ଭାଗ ଅର୍ଥାତ୍ ଆପଣଙ୍କର କର୍ମକ୍ଷେତ୍ର ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବ। ଯେଉଁ ବି କାର୍ଯ୍ୟରେ ଆଜି ଆପଣ ଯୋଗ ଦେବେ, ସେଥିରେ ଆପଣଙ୍କୁ ମାନ ସମ୍ମାନ ପ୍ରତିଷ୍ଠାତା ପ୍ରାପ୍ତି ହେବ। କୋର୍ଟ କଚେରୀରେ ଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ସପକ୍ଷରେ ଯିବ। ଡେଲିର ଇନକମ୍ ମଧ୍ୟ ଆପଣଙ୍କର ଡବଲ ହୋଇଯିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ପାଠ ପଢାରେ ମନ କେନ୍ଦ୍ରିତ କରିବେ ଓ କମ୍ପିଟେଟିଭ ଏକ୍ଜାମ ମଧ୍ୟ କ୍ଲିୟର କରିବେ। ଗୃହିଣୀମାନେ ମଧ୍ୟ ଆଜି ଗୃହସଜ୍ଜାକୁ ଗୁରୁତ୍ୱ ଦେବେ। ବେପାର ବାଣିଜ୍ୟରେ ବି ଆଜି ଖୁବ୍ ଲାଭବାନ ସାବ୍ୟସ୍ତ ହେବ। ଦାମ୍ପତ୍ୟ ଜୀବନ ବିଷୟରେ ଯଦି କହିବା ତ ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ ଆଜିର ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ଅବିବାହିତଙ୍କ ପାଇଁ ମଧ୍ୟ ଆଜି ଉତ୍ତମ ପ୍ରସ୍ତାବ ଆସିବ। ଲଭ୍ ରିଲେସନସିପ ବିଷୟରେ ଯଦି କହିବା ତ ଲଭ୍ ରିଲେସନସିପ ପାଇଁ ମଧ୍ୟ ଆଜିର ଦିନଟି ରୋମାଣ୍ଟିକ ପୂର୍ଣ୍ଣ ସାବ୍ୟସ୍ତ ହୋଇବ। ପାର୍ଟନର ଜଣେ ଆଉ ଜଣଙ୍କୁ ବୁଝିବେ। ରାଜନୀତିରେ ଇଣ୍ଟରେଷ୍ଟ ରଖୁଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ଦିନଟି ଶାନଦାର ସାବ୍ୟସ୍ତ ହୋଇଯିବ। ମନ ମଧ୍ୟ ଆଜି ଆପଣଙ୍କର ପ୍ରସନ୍ନତା ଭରା ରହିବ। ସନ୍ଧ୍ୟା ସମୟରେ ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟରେ ବି ଅନୁଷ୍ଠିତ ହେବ, ଯାହା ଆପଣଙ୍କର ମନକୁ ପ୍ରସନ୍ନତା ଭରା ସାବ୍ୟସ୍ତ କରିଦେବ। ଆଜି ଆପଣଙ୍କ ଶରୀର ସୁସ୍ଥ ମଧ୍ୟ ନଜର ଆସିବେ। ଭଲ ଖାଇବା, ଭଲ ପିନ୍ଧିବାରେ ମଧ୍ୟ ଆଜି ଖାସ୍ ରୁଚି ରଖିବେ। ଛାତ୍ରଛାତ୍ରୀମାନେ ନୂଆ ନୂଆ ଯୋଜନା ମଧ୍ୟ ଆଜି ପ୍ରସ୍ତୁତ କରିବେ। ସମସ୍ତ ପ୍ରକାରର ଦେଖିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। କମ୍ କର୍ମ କରି ଅଧିକ ଫଳ ମଧ୍ୟ ପ୍ରାପ୍ତି ହେବେ। ଟଙ୍କା ପଇସାର ଅଭାବରୁ କୌଣସି ବି କାର୍ଯ୍ୟ ଆଜି ଆପଣଙ୍କର ଅଧାରେ ରହିବ ନାହିଁ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 6 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ଆଜି ଭଗବାନ ଗଣେଶଙ୍କୁ ପୂଜା ଆରାଧନା କରନ୍ତୁ ଓ ତାଙ୍କୁ ବୁନ୍ଦି ଲଡୁ ପ୍ରସାଦ ରୂପେ ଅର୍ପଣ କରନ୍ତୁ ଓ ଛୋଟ ପିଲାଙ୍କୁ ଚକୋଲେଟ ଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ ଓ ଶୁଭ ଫଳ ପ୍ରଦାନ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଜୁନ 17ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଶ୍ରୀକୃଷ୍ଣ।